ନମସ୍କାର ବନ୍ଧୁଗଣ, ପୁଣି ସେଇ ଚର୍ଚ୍ଚାର ବିଷୟ, ସାରା ରାଜ୍ୟରେ ଯାହା ଚର୍ଚ୍ଚା ଚାଲିଛି ଦୀର୍ଘ ବର୍ଷ ଧରି, ଦୀର୍ଘ ମାସ ଧରି ଏବଂ ସଜସଜର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ମଧ୍ୟ ହୋଇଛି ଯେ ପ୍ରାଇମେରୀ ଟିଚରଙ୍କ ପ୍ରମୋସନକୁ ନେଇକି ନିଶ୍ଚିତ ଭାବେ ଏକ ଚିନ୍ତାର ବିଷୟ। କାରଣ ଯେତେବେଳେ ପେ ଫିକ୍ସନ୍ ହେଲା ବା ଲିଷ୍ଟ ଆଉଟ୍ ଚିଠି ବାହାରିଲା କିମ୍ବା କେଉଁମାନେ କେଉଁ ଲେବୁଲକୁ ଯିବେ ଏବଂ ବିଶେଷ କରି ଆମେ ସବୁବେଳେ ଆଲୋଚନା ବା ତର୍ଜମା ଯାହା କରିଥିଲୁ, ସେୟା ହିଁ ହେଲା ଭି ବି ଲେବୁଲ୍, ଯାହାକି 6 ମାସ ଠିକା ପରେ, ଯେଉଁଟାକି ଆପଣଙ୍କର 6 ବର୍ଷ ଯେବେଠୁ ପୂରଣ ହେବ, ଆପଣ ଯେବେଠୁ ରେଗୁଲାର ହେଉଛନ୍ତି, ସେ ରେଗୁଲାର ତାଙ୍କର ଆଗରୁ ଥିଲା, ଆପଣମାନେ ଦେଖିଥିବେ ଭି I V 3। ଏ ଭିତରେ 2 ବର୍ଷ 3 ବର୍ଷ ତଳେ ଆପଣଙ୍କର ଯେତେବେଳେ ଏକ୍ସ ମିନିଷ୍ଟର ବୋଧେ ଏଜୁକେସନ୍ ମିନିଷ୍ଟର ବଦ୍ରିନାରାୟଣ ପାତ୍ର ବାବୁ ଥିଲେ, ସେଇ ସମୟ ଇଏ ଗୋଟେ କ୍ୟାଡ଼ର ରୁଲ୍ ଚେଞ୍ଜ କଲେ। କରିସାରିଲା ପରେ ତାପରେ ପରେ ହେଇଗଲା ଆପଣଙ୍କର କ'ଣ ନା ଭିଟାକୁ ଭି ଏ ବି ଦୁଇଟା ଭାଗ କରିଦେଲେ, ଯାହାଫଳରେ ଅନେକ ଟିଚର ଏବେ ବି ସନ୍ଦେହ ଘରେ ଅଛନ୍ତି ଯେ ସାର୍, ଆମର ଭି ଥିଲା, I V ଥିଲା ଏବଂ ଥ୍ରୀ ଥିଲା, ତିନିଟା ପାର୍ଟ ଥିଲା, ତ ଏ ଭି ଏ ବି କ'ଣ, ତାପରେ I V ଆପଣ ଯିବେ ବା ଥ୍ରୀକୁ ଯିବେ? ଏ ସବିଶେଷ କିଛି ଟିଚରଙ୍କ ମନରେ ନିଶ୍ଚିତ ଭାବେ ଆଲୋଡ଼ନ ସୃଷ୍ଟି ହେଇଛି, ଅନେକ ଥର ଆଲୋଚନା ମଧ୍ୟ ହେଇଛି। ଏହାକୁ ନେଇକି ଏବେ ଯେଉଁ ପରିସ୍ଥିତି କ'ଣ କ'ଣ ଲାଗୁ ହେଇଛି, ଏ ବିଷୟରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି ପ୍ରମୋସନକୁ ନେଇକି। କାରଣ ଯେତେବେଳେ ପେ ଫିକ୍ସନ୍ ବାହାରିଲା, ପାଖାପାଖି ଆମେ ଡିସ୍କସନ୍ କରୁଥିଲୁ ବା ବିଭିନ୍ନ ସ୍ତରରୁ ଯାହା ରିପୋର୍ଟ ଦେଖିଲୁ, 70,000ରୁ ଅଧିକ ପ୍ରାଇମେରୀ ଟିଚର ଭି ଏରୁ ବି, ଯେଉଁଟାକି ରେଗୁଲାର ପରେ ଭି ଏରେ ଅଛନ୍ତି, ତାଙ୍କ ବିକି ଯିବା ପାଇଁ ବର୍ଷ ବର୍ଷ ଧରି ଅନେକ ବସିଛନ୍ତି, କିନ୍ତୁ ଏରୁ ବି ହେଇପାରୁନାହାନ୍ତି ଆଜି ଯାଏଁ, ଯାହାଫଳରେ ଅତି ଦୁଃଖ ଏବଂ ଯନ୍ତ୍ରଣା କଷ୍ଟଦାୟକର କଥା। କିନ୍ତୁ ଇଏ ଦେଖନ୍ତୁ ଚିଠି, ଆମେ ଆଜି କିଛି ଜିଲ୍ଲାର ପ୍ରମୋସନ୍ ପାଇଁ ଯେଉଁ ଚିଠି ହେଇଛି, ପାଖାପାଖି 10ଟିରୁ 12ଟି ଜିଲ୍ଲା ଆମ ପାଖରେ ତଥ୍ୟ ଅଛି। ଏ ଚିଠି ହେଇସାରିଛି, Director of Elementary Education Odisha, Bhubaneswar ତରଫରୁ ହେଇସାରିଛି ଏବଂ କିଛି ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀମାନେ ଚିଠି କରିଛନ୍ତି ଭି ଏରୁ ଭି ବି ଏବଂ ଭି ବିରୁ I V promotion ଦେବା ପାଇଁ, ତାଙ୍କର ଗ୍ରେଡେସନ୍ ଲିଷ୍ଟ ବାହାର କରିବା ପାଇଁ ଏବଂ ଯାହା ଏମେଣ୍ଡେଡ଼ ରୁଲ୍ ଅଛି, ସେ ଏମେଣ୍ଡେଡ଼ ରୁଲ୍ ଅନୁସାରେ ତାଙ୍କ DLPC ବସେଇକି ଖୁବ୍ ଶୀଘ୍ର ଏପ୍ରୁଭାଲ୍ ପାଇଁ ମଧ୍ୟ ନେବା ପାଇଁ ଆସିଛି ଚିଠି। ସେ ବିଷୟରେ ଆଜି ଆଲୋଚନା କରିବା। ବନ୍ଧୁଗଣ, ବାରମ୍ବାର କହୁଛି, ଚ୍ୟାନେଲଟି ଆପଣମାନଙ୍କର। ଏ ଚ୍ୟାନେଲରେ ଆମେ ସବୁବେଳେ ବାସ୍ତବତାକୁ ନେଇକି, ସତ୍ୟତାକୁ ନେଇକି ଉପସ୍ଥାପନ କରିବୁ। ଏଠି କୌଣସି ମିଛ ଖବର ପାଇବେ ନାହିଁ। ଯାହା ଗଣଶିକ୍ଷା ବିଭାଗର ଖବର ଆସିବ, ଯାହା ଚିଠି ଆସିବ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମସ୍ୟାକୁ ନେଇକି ଆମେ ଏଠି ଆଲୋଚନା କରିବୁ। ଏବଂ ଆପଣଙ୍କ ସ୍କୁଲ ପରିସରରେ ବାଉଣ୍ଡ୍ରି ଭିତରେ ହେଉ, ଆପଣଙ୍କ ବି ଅଫିସ୍ ହେଉ, ଡି ଅଫିସ୍, ଯଦି ଆପଣଙ୍କ ସମସ୍ୟା ସମାଧାନ ହେଉନି, ଆପଣମାନେ ଆମକୁ ତଥ୍ୟ ପଠାନ୍ତୁ। ଭିଡ଼ିଓ ରେକର୍ଡ଼ିଂ ହେଉ ବା ଅଡ଼ିଓ ବା ଫଟୋ, ଆମେ ଚେଷ୍ଟା କରିବୁ ଆପଣଙ୍କ ସମସ୍ୟାର ସମାଧାନ କରିବା। ତାର ବାଟ ମଧ୍ୟ ଦେଖିବୁ, ଡାଇରେକ୍ଟର ମାଧ୍ୟମରେ ହେଉ, ଜଏଣ୍ଟ ଡାଇରେକ୍ଟର ମାଧ୍ୟମରେ ହେଉ, ଯେଉଁ ମାଧ୍ୟମରେ ଆମେ ଦେଖିବୁ। ତେଣୁ ବନ୍ଧୁଗଣ, ନିଶ୍ଚିତ ଭାବେ ସେୟାର କରିବେ ଏବଂ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଇଏ ଆଜି ଆଲୋଚନା କରିବା। ଦେଖନ୍ତୁ, ଲେଖାଛି District Education Officer Jharsuguda, approval of gradation list of elementary cadre teachers continuing in Jharsuguda district. A Jharsuguda district ପାଇଁ ଚିଠି ଦେଇଥିଲା। In inviting reference your letter number ମଧ୍ୟ ପଡ଼ିଛି। Subject noted to intimate the final gradation the following level of category V ଏରୁ ଯେଉଁଟା category 2, IV category 2, ଏଇ ଦୁଇଟା ଏବଂ ପ୍ରିପାରେସନ୍ କରିକି in view the above, you are requested to the following process of DLPC and submit necessary proposal along with the proceeding of the DLPC of this director for approval of the Director Elementary Education Odisha. However, the entire process may be completed strictly following the stipulation of model code of conduct which is in force for simultaneously general election 2024. ତାଙ୍କୁ copy forward to Additional Secretary of Government, Department of School and Mass Education, Odisha, Bhubaneswar, information necessary action. ଇଏ ଦେଖନ୍ତୁ, ଜଏଣ୍ଟ ଡାଇରେକ୍ଟର ମଧ୍ୟ ସାଇନ୍ ସିଏ ଅଛି। ତେଣୁ ଇଏ ବିଭିନ୍ନ ଜିଲ୍ଲାରେ ଇଏ ଆମେ ଆଲୋଚନା କଲୁ ଝାରସୁଗୁଡ଼ା ଜିଲ୍ଲାରେ। ଏଠି ଆପଣ ଦେଖନ୍ତୁ, ଇଏ ବୋଧେ ନୟାଗଡ଼ ଜିଲ୍ଲାରେ ସମାନ ଚିଠି ହେଇଛି। DLPC କରିକି ଆପଣ ଆପ୍ରୁଭାଲ୍ ପାଇଁ ଡାଇରେକ୍ଟର ପାଖକୁ ଆସିବା ପାଇଁ ଚିଠି ହେଇଛି। ତାପରେ ଆପଣ ଇଏ ଦେଖନ୍ତୁ, ରାୟଗଡ଼ା ଜିଲ୍ଲାରେ ମଧ୍ୟ ସେଇ ସମାନ କଥା ଯେ promotion of elementary teacher continue Rayagada district, ସମାନ ସେଇ କଥା ଲେଖା ହେଇଛି, ଭି ଆର୍ ଭି ବି I V I V ବିରୁ I V. ତାପରେ ଆପଣ ଦେଖନ୍ତୁ, ଇଏ ବରଗଡ଼, ବରଗଡ଼ର ମଧ୍ୟ ସେଇ ସମାନ ଯେ OE rule 1997 and amended rule 2019ର rules ଅନୁସାରେ ଆପଣମାନେ ଗ୍ରେଡେସନ୍ ଲିଷ୍ଟ ପ୍ରିପାରେସନ୍ କରିକି ଆପ୍ରୁଭାଲ୍ ପାଇଁ ଆଣିବା ପାଇଁ କହିଛନ୍ତି। ଇଏ ତାପରେ ଦେଖନ୍ତୁ, ରାୟଗଡ଼ା କଥା ଗଲା।
ଏଠି ଦେଖନ୍ତୁ ଆପଣ, all block education officer ଗୋଟେ ଡିଷ୍ଟ୍ରିକ୍ଟ ସମ୍ବଲପୁର। ସମ୍ବଲପୁର ବି ସେଇ ସମାନ ଚିଠି, ଭି ଆର୍ ଭି ବି, ଭି ବିରୁ ଲେବୁଲ୍ I V H M graduate teacher, ଦୁଇଟା ପାର୍ଟ କରିକି ଆପଣମାନେ ପଠାଇବା ପାଇଁ 30/4, ଏଟା ସ୍ପଷ୍ଟ ଲେଖିଛି, 30/4/2024 ପଜିଟିଭଲି ଲେଖା ହେଇଛି। ସମସ୍ତ ପାଖରେ ମଧ୍ୟ ଆମେ ଚିଠିଟି ପହଞ୍ଚେଇଛୁ। ବିଭିନ୍ନ ଜିଲ୍ଲାର ଯେଉଁ ଚିଠି ଆସିଛି, ଆପଣମାନେ ସେ ଚିଠି ଜାଣିପାରିଥିବେ। ଏବଂ ଯେଉଁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଯେଉଁ 10ଟି ଜିଲ୍ଲା ଧରାଯାଉ ଛାଡ଼ି ଦେଇକି ଦେଖନ୍ତୁ, କଟକର ମଧ୍ୟ ତାଙ୍କର ଏଡ଼ିଓ ଚିଠି କରିଥିଲେ। ଯେଉଁ ଜିଲ୍ଲାମାନଙ୍କର ଏ କେଉଁଝର ମଧ୍ୟ ଚିଠି ସମାନ ଲେଖା ହେଇଛି। ଦେଖନ୍ତୁ, level VA category 1 2, level VB category 1 2, level IV category 1 2 ଏ କରିକି DLPC କରିବା ପାଇଁ ଲେଖା ହେଇଛି। ସେ ଜେନେରାଲ ଇଲେକ୍ସନ୍ ପାଇଁ ଇଏ ସମାନ ଚିଠି ଅଛି, ସମାନ ଲେଖା ଅଛି। ଏ ବରଗଡ଼ କଥା ଗଲା। ଜଗତସିଂହପୁର ମଧ୍ୟ ଦେଖନ୍ତୁ, ସମାନ ସେମ୍ ଚିଠି, ଡାଇରେକ୍ଟର ସାଇନ୍ ମଧ୍ୟ ଅଛି। କିନ୍ତୁ ବର୍ତ୍ତମାନ ସମସ୍ତ ମନରେ ସେଇ ପ୍ରଶ୍ନ, ସେଇ ଗୋଟେ ସନ୍ଦେହ, ସାରା କିଛି ଜିଲ୍ଲାରେ ହେଇଗଲା, ଆମ ଜିଲ୍ଲାରେ କାହିଁ ହେଲାନି? କିନ୍ତୁ ଆମେ ଯାହା ଡାଟା କଲେକ୍ସନ୍ କରୁଛୁ ବା ଯାହା ଜାଣିଛୁ, ଏ କିଛି କିଛି ଜିଲ୍ଲାରେ ଭୁଲ ଡାଟା ଯାଇଥିଲା। ଯେଉଁ ଗ୍ରାଜୁଏସନ୍ କଥା କହୁଛନ୍ତି, ଭୁଲ ଡାଟା ଯାଇଥିଲା, ସେଥିପାଇଁ ତାକୁ ବିଳମ୍ବ କରାଯାଉଛି ବୋଲିକି ଆମ କଥାର ଯାହା। ତେଣୁ ବନ୍ଧୁଗଣ, ଇଏ ଯାହା ଆଲୋଚନା, ଆପଣମାନେ ସମସ୍ତେ ମଧ୍ୟ ତତ୍ପର। ସୋସିଆଲ ମିଡ଼ିଆରେ ପ୍ରତ୍ୟେକଟି ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚୁଛି। ଅନେକ ଟିଚର୍ ଅଛନ୍ତି, ଆମେ ମଧ୍ୟ ଚେଷ୍ଟା କରୁଛୁ ଆପଣଙ୍କ ପାଖରେ ଯେଉଁ ଯେଉଁ ଚିଠି ଆସୁଛି ଗଣଶିକ୍ଷା ବିଭାଗର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର, ଏବଂ ବିଶେଷ କରି ଏଲିମେଣ୍ଟାରୀ ଏଜୁକେସନ୍ କଥାର ଆମେ ଚେଷ୍ଟା କରୁଛୁ ପହଞ୍ଚିବା ପାଇଁ। ତେଣୁ ପହଞ୍ଚୁଛି, ଆପଣମାନେ ଜାଣିପାରିଥିବେ। ଏବଂ କିଛି କିଛି ଜିଲ୍ଲାରେ ବର୍ତ୍ତମାନ ଏଇ ଡାଇରେକ୍ଟରଙ୍କଠୁ ଆପ୍ରୁଭାଲ୍ ଅଫ୍ ଗ୍ରାଡେସନ୍ ଚିଠି ଆସିନାହିଁ। ବାଲେଶ୍ୱର ଡିଷ୍ଟ୍ରିକ୍ଟ ତାଙ୍କର ଡିଓ କରିଛନ୍ତି, ଅନେକ ଜିଲ୍ଲା ହେଇଛି, ଆମେ ଆପଣଙ୍କ ପାଖରେ ମଧ୍ୟ ଉପସ୍ଥାପନ କଲୁ। ଆଉ ଯେଉଁ ପାଖାପାଖି 10ରୁ 12ଟି ଜିଲ୍ଲା ଛାଡ଼ିଦେଲେ ଆଉ ପାଖାପାଖି ହେଇନି। କିନ୍ତୁ ଯାହା ଆମେ ଡାଟା ବା ଯାହା ବୁଝିଛୁ ଯେ ସେ ଜିଲ୍ଲାମାନଙ୍କର ତାଙ୍କର DLPC ମଧ୍ୟ ହେଇଥିଲା ଆଗରୁ, 2 ମାସ ପୂର୍ବରୁ। ତାଙ୍କର ଫାଇନାଲ୍ ଲିଷ୍ଟ ମଧ୍ୟ ବନା ହେଇଥିଲା, ଗ୍ରାଡେସନ୍ ଲିଷ୍ଟ ବୋଥ୍ ଏରୁ ବି ଏବଂ ବିରୁ IV। ହୁଏତ ସେଇଟା ଫାଇନାଲଟା ତାଙ୍କର ହିଁ ଏଥର ଆପ୍ରୁଭାଲ୍ ହେବ ବୋଲି ଯାହା ଶୁଣାଯାଉଛି। କିନ୍ତୁ ତା ମଧ୍ୟରେ ଆହୁରି ଆମେ ଖବର ପାଇଛୁ, ହୁଏତ ଯେହେତୁ ଆଜି ଛୁଟି ଥିଲା, ଆସନ୍ତାକାଲି 12 ତାରିଖ ହୁଏତ ବା ସୋମବାର ଦିନ ସୁଦ୍ଧା ସବୁ ଜିଲ୍ଲା ପାଇଁ ଏମିତି ଯଦି ଆଉ କେଉଁ କେଉଁ ଜିଲ୍ଲା ତାଙ୍କର ଡାକ୍ତରଙ୍କର ଡାଉଟ୍ ଥାଏ, ତାଙ୍କ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏଭଳି ଚିଠି ମଧ୍ୟ କରିବାର ସମ୍ଭାବନା ଅଛି। ତେଣୁ ବନ୍ଧୁଗଣ, ଆପଣମାନେ ମଧ୍ୟ ଇଏ ପେଟ ପାଟଣାର କଥା, ଇଏ ନିଜ ହକ୍ ପ୍ରାପ୍ୟର କଥା, ଆପଣମାନେ ମଧ୍ୟ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଭେଟନ୍ତୁ ଆସନ୍ତାକାଲି ବା ସୋମବାର ଦିନ ସୁଦ୍ଧା। ପ୍ରମୋସନ୍ ବା ଗ୍ରାଡେସନ୍ ବିଷୟରେ ସବିଶେଷ ଆଲୋଚନା କରନ୍ତୁ ଏବଂ ଖୁବ୍ ଶୀଘ୍ର କିଭଳି ଭାବେ ଆପଣଙ୍କ ଜିଲ୍ଲାର ଏପ୍ରୁଭାଲ୍ ହେବ ଫାଇନାଲ୍ ଗ୍ରେଡେସନ୍, ସେ ବିଷୟରେ ମଧ୍ୟ ଆଲୋଚନା କରନ୍ତୁ, ଲଢ଼ନ୍ତୁ, ଆବଶ୍ୟକ ପଡ଼ିଲେ ଧାରଣାରେ ବସନ୍ତୁ। କାରଣ ବର୍ଷ ବର୍ଷ ପାଖାପାଖି ଆମେ ଦେଖିଥିଲୁ 2ରୁ ଅଧିକ ବର୍ଷ ଧରିକି ପ୍ରମୋସନ୍ ହେଇପାରି ନାହିଁ। ବିଭିନ୍ନ କଥା ହେଉଛି, 11/2 11 ପରେ OTT କଥା ହଉ, ଇଏ ଆପଣଙ୍କର ଯେଉଁ କ୍ୟାଡର କଥା ହଉ, ବିଭିନ୍ନ ସମସ୍ୟା ଥିଲା। ତେଣୁ ଏବେ ସେ ସମସ୍ୟାରେ ଆହୁରି ୟା ଭିତରେ କିଛି ଅଛି ମୋର ତଥ୍ୟ, ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଖରେ ସବିଶେଷ ଡାଟା ପହଞ୍ଚିବ। ଆଜି ପାଇଁ ଏତିକି ବନ୍ଧୁଗଣ। ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ଦେବେ। ଧନ୍ୟବାଦ।